ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ ଏଇ 6 ଗୋଟି ଜିନିଷ, ଆପଣଙ୍କ ଭାଗ୍ୟରେ ହେବ ଚମତ୍କାର। ଫ୍ରେଣ୍ଡସ୍, ଚଳିତ ବର୍ଷ ଅଷ୍ଟମୀ ତିଥି ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ 3ଟା 37 ମିନିଟରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହା 7 ତାରିଖ ସେପ୍ଟେମ୍ବର ଗୁରୁବାର ଦିନ ଅପରାହ୍ନ 4ଟା 14 ମିନିଟ ପର୍ଯ୍ୟନ୍ତ ରହିବ। ମାତ୍ର କିଛି ସ୍ଥାନରେ ବୈଷ୍ଣବ ସମ୍ପ୍ରଦାୟକ ଭକ୍ତମାନେ ଅର୍ଥାତ୍ ମୁନି ଋଷି ସାଧକମାନେ ରୋହିଣୀ ନକ୍ଷତ୍ର ଅନୁସାରେ 7 ସେପ୍ଟେମ୍ବର ଗୁରୁବାର ଦିନକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପର୍ବ ଭାବେ ପାଳନ କରିବେ। କିନ୍ତୁ ଏହି ପର୍ବ ଅଷ୍ଟମୀ ତିଥି ଅନୁସାରେ ସାରା ଓଡ଼ିଶାରେ 6 ସେପ୍ଟେମ୍ବର ବୁଧବାର ଦିନ ପାଳନ କରାଯିବ। ତେଣୁ ଆପଣମାନେ 6 ସେପ୍ଟେମ୍ବର ବୁଧବାର ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିପାରିବେ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏଥିପାଇଁ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥିକୁ ଶ୍ରଦ୍ଧା ଭାବରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥାନ୍ତି। ଏହି ଦିନ କିଛି ଖାସ୍ ଗୁପ୍ତ ଉପାୟ ଥାଏ, ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ଧନ ସମ୍ପତ୍ତି, ସମୃଦ୍ଧି ଏବଂ ସଫଳତା, ସମାଜର ମାନସମ୍ମାନ ଏହିସବୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ହୋଇଥାନ୍ତି, ସେମାନଙ୍କ ପାଇଁ ଏହି ବ୍ରତ କରିବା ବହୁତ ଲାଭଦାୟକ ହୋଇଥାଏ। ଯେଉଁ ଲୋକ ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ସେମାନଙ୍କୁ ଏହି ବ୍ରତ ନିଶ୍ଚୟ କରିବା ଉଚିତ ଏବଂ କୁଆଁରୀ ଝିଅମାନେ ବ୍ରତ ରଖି ଭଗବାନ ଶ୍ରୀକୃଷ୍ଣଙ୍କୁ ଝୁଲଣାରେ ଝୁଲାଇଲେ ସେମାନଙ୍କର ବିବାହର ଶୀଘ୍ର ହେବାର ଯୋଗ ବନିଥାଏ। ଏହି ଦିନ ବ୍ରତ ପୂଜା କରିବା ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣଙ୍କ ଜୀବନରେ ସଂଘର୍ଷ ଅଧିକ ଅଛି, ଟେନସନ୍ ଅଧିକ ଅଛି, ତେବେ ଆପଣ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏହିଥର ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଜରୁରୀ ଜିନିଷ ଅର୍ପଣ କରିବା ଉଚିତ ଅଟେ। ଏଥିରେ ଆପଣଙ୍କର ଉନ୍ନତିର ରାସ୍ତା ଖୋଲିଯିବ ଏବଂ ଯାହାର ସନ୍ତାନ ନାହିଁ, ସେମାନେ ଏହି ବ୍ରତକୁ କରି ଲଡୁ ଗୋପାଳଙ୍କ ପରି ସୁନ୍ଦର ସନ୍ତାନର କାମନା କରିଥାନ୍ତି। ସେମାନଙ୍କୁ ଏହି ଉପାୟ ନିଶ୍ଚୟ କରିବା ଉଚିତ। ଯେକୌଣସି ମନସ୍କାମନା ହେଉ, ଧନ ଲାଭ ହେଉ, ଟଙ୍କା ପଇସାର ବୃଦ୍ଧି ହେଉନାହିଁ, କୌଣସି ଜବର ସମସ୍ୟା ହେଉ, ଚାକିରିର ସମସ୍ୟା ହେଉ, ଯେକୌଣସି ଡିଲ୍ରୁ ଚୁକ୍ତି ପାଉନାହାନ୍ତି, ତେବେ ଏହିଭଳି ରାସ୍ତାରେ ବାଧା ଆସୁଥିଲେ ଏହିଭଳି ସବୁ ପ୍ରକାରର ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଥାଏ। ସେଥିପାଇଁ ଏହି ଦିନ ନିରାଟ ଉପାସ ରଖିବାକୁ ପଡ଼ିବ। ଯେଉଁ ଲୋକ ଏହି ବ୍ରତ ରଖିବାକୁ ଚାହୁଁଥାନ୍ତି, ସେମାନେ ଧ୍ୟାନ ରଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପୂର୍ବରୁ ଆପଣ ସ୍ନାନ କରିନିଅନ୍ତୁ। ସ୍ନାନରେ ଅଳ୍ପ କଳା ରାଶି ମିଶାଇ ଦିଅନ୍ତୁ। ଯେଉଁ ଲୋକଙ୍କୁ ରାତିରେ ସ୍ନାନ କରିବା ସୁଟ୍ କରିନଥାଏ, ସେମାନେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖି ସ୍ନାନ କରିବା ଉଚିତ ଅଟେ କିମ୍ବା ହାତ ମୁହଁ ଧୋଇ ବସ୍ତ୍ର ଧାରଣ କରିବା ଉଚିତ। ଏହାପରେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏବଂ ତାଙ୍କ ଫଟୋକୁ ଛୁଇଁବା ଉଚିତ। ଧ୍ୟାନ ରଖିବେ, ଭଗବାନଙ୍କୁ ଯାହା ସବୁ ଜିନିଷ ବ୍ୟବହାର କରିବେ, ସେଥିରେ ଗଙ୍ଗାଜଳ ଛିଞ୍ଚିବେ ଏବଂ ଡାହାଣ ହାତରେ ହିଁ ପୂଜାର ସବୁ ସାମଗ୍ରୀ ବା ଜିନିଷ ଅର୍ପଣ କରିବେ। ଏହା ସହିତ ତୁଳସୀ ପତ୍ର ସବୁ ଭୋଗରେ ନିଶ୍ଚୟ ଅର୍ପଣ କରିବା ଉଚିତ। ଏହା ସହିତ ଆପଣ ଖାସ୍ ଏଇ 6ଟି ଜିନିଷ ହୋଇଥାଏ, ଯାହାକୁ ଆପଣ ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ଉଚିତ ଅଟେ। ପୁରା ଭକ୍ତି ଭାବରେ ଅର୍ପଣ କରନ୍ତୁ, ପୂର୍ଣ୍ଣ ବିଶ୍ୱାସରେ ଅର୍ପଣ କରନ୍ତୁ। ତେବେ ଆସନ୍ତୁ ସେଇ 6 ଗୋଟି ଜିନିଷ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ସର୍ବପ୍ରଥମ ଜିନିଷଟି ହେଉଛି, ଯାହା ଅର୍ପଣ କରିବାର ଅଛି, ତାହା ହେଉଛି ଗାଈ ଏବଂ ବାଛୁରୀ ଅଟେ। ଯଦି ଆପଣ ଗାଁରେ ରହୁଛନ୍ତି, ଯଦି ରଖିବା ପାଇଁ ଗାଈ କିମ୍ବା ବାଛୁରୀ ସମ୍ଭବ ଅଟେ, ତାହେଲେ କିଣିପାରିବେ। ଯଦି ଆପଣ ସହର କିମ୍ବା ବିଦେଶରେ ରହୁଛନ୍ତି, ଯଦି ଗାଁରେ ଏହା କିଣିବା ସମ୍ଭବ ନଥିବ, ତେବେ ଆପଣ ଛୋଟ ରୂପାର ଗାଈ ଏବଂ ବାଛୁରୀର ମୂର୍ତ୍ତି ନେଇକି ଆସନ୍ତୁ ଏବଂ ଭଗବାନଙ୍କ ପାଖରେ ସ୍ଥାପିତ କରନ୍ତୁ। ଯଦି ଆପଣ ରୂପାର ମୂର୍ତ୍ତି ଆଣିପାରୁନାହାନ୍ତି, ତେବେ ମାଟିର ମୂର୍ତ୍ତି ମଧ୍ୟ ଆଣିପାରିବେ। ଖାସ୍ କରି ଯଦି ଆପଣଙ୍କର ଖରାପ ଆର୍ଥିକ ସ୍ଥିତିରେ ଦିନ ବିତୁଛି, ତାହେଲେ ଜନ୍ମାଷ୍ଟମୀ ଦିନ ଆପଣଙ୍କୁ ଗାଈ ଏବଂ ବାଛୁରୀର ମୂର୍ତ୍ତି ଆଣିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏହା ସହିତ ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କୁ ଗାଈ ଏବଂ ବାଛୁରୀର ମୂର୍ତ୍ତି ଆଣି ଭଗବାନଙ୍କୁ ଅର୍ପଣ କରିବା ଅତି ଶୁଭଦାୟକ ହୋଇଥାଏ। ତେବେ ଦ୍ୱିତୀୟ ଜିନିଷ ଯାହା ବହୁତ ଚମତ୍କାରୀ ହୋଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ, ଆଉ ତାହାର ନାମ ହେଲା ବେଜୟନ୍ତୀ ବା କଇଁଚ ବା କୁଞ୍ଜ। ଆପଣମାନେ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ବେଜୟନ୍ତୀ ମାଳା ବା କଇଁଚ ମାଳା ପିନ୍ଧା ଯାଇଥାଏ। ଆଉ ଏହି ଦିନ ଆପଣ ବେଜୟନ୍ତୀ ମାଳା ବା କଇଁଚ ମାଳା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ବହୁତ ଖାସ୍ ହୋଇଥାଏ ଏବଂ ପରେ ଆପଣ ଚାହିଁଲେ ସେହି ମାଳାକୁ ନିଜେ ଧାରଣ କରିପାରିବେ କିମ୍ବା ସେହି ମାଳରେ ଜପ କରିପାରିବେ।
ଏହା ସହିତ ଆପଣ ଏହି ମାଳର ଦାନାକୁ ମଧ୍ୟ ଆପଣ ସିନ୍ଦୁକରେ ରଖିପାରିବେ, ଟଙ୍କା ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ। କୌଣସି ହଳଦିଆ କିମ୍ବା ସବୁଜ କପଡ଼ାରେ ବାନ୍ଧି ଏହି ଜିନିଷ ରଖିବା ଦ୍ୱାରା ଆପଣ ଧନକୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ତେବେ ପବିତ୍ର ଜନ୍ମାଷ୍ଟମୀରେ ଯେଉଁ ତୃତୀୟ ଜିନିଷଟି ଅଟେ ଯାହା ଆପଣଙ୍କୁ ଆଣିବା ଦରକାର, ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। କୁହାଯାଏ, ଯେଉଁ ଘରେ ଏହି ଶଙ୍ଖ ରହିଥାଏ, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ରହେ ନାହିଁ ଏବଂ ଯେଉଁ ପରିବାରରେ ବିଧି ବିଧାନରେ ଏହି ଶଙ୍ଖର ସ୍ଥାପନ କରାଯାଇଥାଏ, ସେଠାକୁ ଭୂତ ପ୍ରେତ ନକାରାତ୍ମକ ଶକ୍ତିର ପ୍ରବେଶ ହୁଏ ନାହିଁ। ଏଥିପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ପ୍ରତିଷ୍ଠା କରିବା ଉଚିତ। ଜନ୍ମାଷ୍ଟମୀ ଦିନ ଏହି ଶଙ୍ଖରେ କ୍ଷୀର ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରିବା ଉଚିତ। ଏହା ଅତି ଶୁଭଦାୟକ ହୋଇଥାଏ। ଘରେ ସୁଖ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ଏହି ଶଙ୍ଖର ପ୍ରୟୋଗରେ ଋଣ ହେଉ, ରୋଗ ହେଉ, ଦରିଦ୍ରତା ହେଉ, ସବୁ ନଷ୍ଟ ହୋଇଯାଏ ଏବଂ ସବୁ ପ୍ରକାରର ସମ୍ପୂର୍ଣ୍ଣତା ଆସିଥାଏ। ତେବେ ଚତୁର୍ଥ ଜିନିଷଟି ହେଉଛି ଯାହା ଆପଣ ଘରକୁ ଆଣିବେ ଏହି ଜନ୍ମାଷ୍ଟମୀରେ, ତାହା ହେଉଛି ବଇଁଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ ବଇଁଶୀ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ବଇଁଶୀକୁ ନିଜ ପାଖରେ ରଖିଥାନ୍ତି। ପ୍ରେମ ଏବଂ ଶାନ୍ତିର ସନ୍ଦେଶ ଦେଉଥିବା ବାଉଁଶରେ ତିଆରି ହୋଇଥିବା ବଇଁଶୀ ତାଙ୍କର ଶକ୍ତି ଥିଲା। ଖାସ୍ କରି ଯଦି ଆପଣଙ୍କ ଘରରେ ବାସ୍ତୁଦୋଷ ଯୋଗୁଁ ଚିନ୍ତିତ ରହୁଛନ୍ତି, ତାହେଲେ ପବିତ୍ର ଜନ୍ମାଷ୍ଟମୀର ପବିତ୍ର ଦିନ ଆସୁଛି, ଏହାଠାରୁ ଆଉ ଭଲ ଦିନ କେବେ ବି ଆସିବ ନାହିଁ। ଆପଣ ଘରକୁ ବଇଁଶୀ ନେଇ ଆସନ୍ତୁ ଏବଂ ରାତି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାରେ ସେଇ ବଇଁଶୀକୁ ଅର୍ପଣ କରିଦିଅନ୍ତୁ। ଆଉ ପରଦିନ ସକାଳୁ ସେଇ ବଇଁଶୀକୁ ଆପଣ ଆପଣଙ୍କର ଘରର ପୂର୍ବ ଦିଗର କାନ୍ଥରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଧୀରେ ଧୀରେ ସମାପ୍ତ ହୋଇଯିବ। ଏମିତି କରିବା ଦ୍ୱାରା ଘରେ ସକାରାତ୍ମକ ବୃଦ୍ଧି ପାଇବ ଏବଂ ଆର୍ଥିକ ଅସୁବିଧା ଦୂର ହେବାରେ ସାହାଯ୍ୟ କରିବ। ଯଦି ମାନସିକ ଚିନ୍ତା ଅଧିକ ରହିଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ, ଜନ୍ମାଷ୍ଟମୀ ଦିନ ଯେଉଁ ବଇଁଶୀ ଆଣିବେ, ତାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପରେ ସେଇ ବଇଁଶୀକୁ ଆପଣଙ୍କ ଶୋଇବା ରୁମ୍ରେ ବେଡ୍ ପାଖରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବାକୁ ଲାଗିବ। ଯଦି ଘରେ କୌଣସି ସଦସ୍ୟ ବିମାରରେ ରହିଛନ୍ତି, ତାହେଲେ ତାଙ୍କ ରୁମ୍ରେ କବାଟ ଉପରେ କିମ୍ବା ମୁଣ୍ଡ ପାଖରେ ବଇଁଶୀ ରଖିବା ଦ୍ୱାରା ସ୍ୱାସ୍ଥ୍ୟରେ ଲାଭ ମଧ୍ୟ ମିଳିଥାଏ ଏବଂ ବହୁତ ଶୀଘ୍ର ଆରୋଗ୍ୟ ହୋଇଥାନ୍ତି। ତେବେ ପଞ୍ଚମ ଜିନିଷଟି ହେଲା ଯାହା ଆପଣଙ୍କୁ ଅର୍ପଣ କରିବାର ଅଛି, ତାହା ହେଉଛି ଗୋମତୀ ଚକ୍ର। ଧ୍ୟାନ ରଖିବେ, ଗୋମତୀ ଚକ୍ର କିଣିବା ବେଳେ ଦେଖିକି ଆଣିବେ, କାରଣ ସବୁଠୁ ଅଧିକ ନକଲି ମିଳିଥାଏ, ଯାହା କ୍ୟାଲସିୟମରେ ତିଆରି ହୋଇଥାଏ। ପଥର ଓ କାଚରେ ବି ମିଳିଥାଏ। କିଣିଲା ବେଳେ ଦେଖିକି କିଣିବେ। ଜ୍ୟୋତିଷଙ୍କ ଦ୍ୱାରା ତିଆରି ହୋଇଥିବା ଅରିଜିନାଲ ଗୋମତୀ ଚକ୍ର ନେବେ। ଯଦି ଆପଣ ବ୍ୟବସାୟରେ, ଚାକିରିରେ ଏବଂ ଚାକିରିରେ ପ୍ରମୋସନ ପାଇଁ ଜନ୍ମାଷ୍ଟମୀ ଦିନ 11ଟି ଗୋମତୀ ଚକ୍ର ନେଇ ଲଡୁ ଗୋପାଳଙ୍କୁ ଅର୍ପଣ କରନ୍ତି, ଆପଣଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣତା ପାଇଁ ପ୍ରାର୍ଥନା କରନ୍ତି, ତାହେଲେ ଆପଣଙ୍କୁ ଅବଶ୍ୟ ହିଁ ସଫଳତା ମିଳିବ। ତାପରେ ସେଇ ଗୋମତୀ ଚକ୍ରକୁ ଘରର ମୁଖ୍ୟ ଦ୍ୱାରରେ କିମ୍ବା ଅଫିସରେ କିମ୍ବା ଦୋକାନ ଘରେ ଏହାକୁ ହଳଦିଆ କପଡ଼ାରେ ବାନ୍ଧିକି ଝୁଲେଇ ଦିଅନ୍ତୁ। ଆପଣ ଚାହିଁଲେ ଏହି ଚକ୍ରକୁ ଆପଣଙ୍କ ଧନ ରଖୁଥିବା ସିନ୍ଦୁକରେ ମଧ୍ୟ ରଖିପାରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ଜୀବନରେ ମତଭେଦ ରହୁଛି, ତାହେଲେ 11ଟି ଗୋମତୀ ଚକ୍ରକୁ ଧଳା କପଡ଼ାରେ ବାନ୍ଧି ଘରର ଦକ୍ଷିଣ ଦିଗରେ ମାଟି ତଳେ ପୋତି ଦିଅନ୍ତୁ କିମ୍ବା ଘରର ପଲଙ୍କର ଗଦି ତଳେ ଏହାକୁ ରଖିପାରିବେ। ଏହାଦ୍ୱାରା ମତଭେଦ ଦୂର ହୋଇଥାଏ ଏବଂ ବୈବାହିକ ଜୀବନ ସୁଖରେ କଟିଥାଏ। ତେବେ ଷଷ୍ଠ ଜିନିଷଟି ହେଉଛି ମୟୂର ପଙ୍ଖ। ହଁ ଫ୍ରେଣ୍ଡସ୍, ମୟୂର ପଙ୍ଖକୁ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ ଏବଂ ଭଗବାନ ଲଡୁ ଗୋପାଳଙ୍କୁ ଏହି ମୟୂର ପଙ୍ଖକୁ ଅର୍ପଣ କରନ୍ତୁ। ତା ପରଦିନ ଏହି ମୟୂର ପଙ୍ଖକୁ ଆପଣଙ୍କ ବେଡରୁମରେ ମଧ୍ୟ ରଖିପାରିବେ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି, ତେବେ ଏହି କାମଟିକୁ ନିଶ୍ଚୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଘରେ କଳି ଝଗଡ଼ା ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଏଇ 6 ଗୋଟି ଜିନିଷ ମଧ୍ୟରୁ ଯେକୌଣସି ଜିନିଷ ଆପଣଙ୍କ ସାମର୍ଥ୍ୟ ଅନୁସାରେ ନିଶ୍ଚୟ ଘରକୁ ନେଇ ଆସନ୍ତୁ ଏବଂ ଭଗବାନ ଲଡୁ ଗୋପାଳଙ୍କୁ ଅର୍ପଣ କରନ୍ତୁ। କହିବା ଅନୁଯାୟୀ ତା ପରଦିନ ଏହାକୁ ଘରେ ସ୍ଥାପିତ ମଧ୍ୟ କରିନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସବୁକିଛି ସମସ୍ୟା ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।